ଶିବାଚରଣ ଦାସ, ଜଗତସିଂହପୁର ତିର୍ତ୍ତୋଲ ଥାନା, କୋଲର ପଞ୍ଚାୟତ। ଅନୁମତି ଆଜ୍ଞା, ମୁଁ ଦୀର୍ଘ ଦିନ ଧରି 15 ବର୍ଷ ଆସିଛି। ଦୀର୍ଘ ଦିନ ଧରି ଆସୁଥିଲି, କୋଭିଡ଼ ପଶିଲା, ସେତେବେଳେ ସରକାରଙ୍କ ନିୟମ ପାଲଟିଗଲା, ଆଉ ଆସିପାରିଲିନି। ଆଉ ସାଙ୍ଗ କିଏ ମିଳିଲେନି। ଯିଏ ଜଣେ ସାଙ୍ଗ ଥିଲେ ମୋ ସାଙ୍ଗରେ, ପୋଷ୍ଟମାଷ୍ଟର, ଦୀର୍ଘ ଦିନ ଧରି ଆସୁଥିଲେ, ସେ ହଠାତ୍ ଚାଲିଗଲେ। ଆଉ ସାଙ୍ଗ ନାହିଁ, ଚୁପ୍ ମାରି ବସିଛି। ଆଉ ବସିବା ଭିତରେ ମୁଁ ଜଣଙ୍କ ଘରେ ଯାଇ, ପଡ଼ୋଶ ବିଜୟ ସୁତାର, ଏ ଟିଭି ଆମର ଦେଖେ ଦିନ ରାତି। ଦେଖି ସାରିଲା ପରେ ସେ ମୋତେ ପରଦିନ କହିଲେ, ଦାଦା ଯିବା ଠାକୁରଙ୍କ କତିକି। ମୁଁ କହିଲି, ତୁ କ'ଣ ଯିବୁ? ନା, ହଁ ମୁଁ ଯିବି। ମୁଁ କହିଲି, ଏବେ ଯାଇଥିଲୁ? ନା, ମୁଁ ଯିବି, ମୋ ପୁଅ ଅଛି ସେଠି, ଯିବି ଚାଲ। ମୁଁ କହିଲି, ହଁ, ମୁଁ ଲୁଗା ପିନ୍ଧିବି, ଯିବା, ମୋର କ'ଣ ଅଛି। ମୁଁ ଆଶ୍ରା ଖୋଜୁଥିଲି, ଯାହା ପାଇଗଲି। କାଲି ସକାଳୁ ଆସିଲୁ, ଠାକୁରଙ୍କର ଦର୍ଶନ ସାରି ଯାହା ତା ପୁଅ ପାଖରେ ଥିଲି, ଆଜି ଆସି ଦର୍ଶନ କରି ଅବଢ଼ା ଖାଇ ଏଇ ପାଇଁ ଟିକେ ମନ ଥିଲା। ଗୋଟେ ନାତୁଣୀ ମୋତେ ଛାଡ଼ିବାକୁ ଆସିଥିଲା ସ୍କୁଟିରେ। ମୁଁ ନାତୁଣୀ ପଚାରିଲି, କ'ଣ ଆଣିବି କହୁନୁ? ନା ନାଇଁ, ତୁ ଟିକେ ଅନୁଭୂତି କହି ମୁଁ ଶୁଣିବି। ତାର ପାଇଁ ମୁଁ ଆଜି ଅନୁଭୂତି କହିବାକୁ ଆସିଛି।
ୟା ପୂର୍ବରୁ କେବେ ଆସିଥିଲେ?
ପୂର୍ବ ଆଜ୍ଞା କୋଭିଡ଼ ଏପଟରେ ଆସିନି। ଆଜି ସାଥୀ ମିଳିବାରୁ ଆସିଲି। ତା ମଝିରେ ଗୋଟିଏ ମୋର ଷ୍ଟ୍ରୋକ୍ ହୋଇକିରି ହାତ ଗୋଡ଼ ଅଚଳ ହେଇଯାଇଥିଲା ରୋଗ। ଆଉ ଡାକ୍ତର ପରାମର୍ଶ କରି ଯାହା ସବୁ ଏକ୍ଜାମିନ୍ କରି ଔଷଧ ଖାଇ ଠାକୁରଙ୍କ ଦୟାରୁ ଭଲରେ ଅବିକା ଅଛି।
ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ଏ ବଡ଼ ଅନୁଭୂତି ମୋର ତ ଏଇଆ, ଆଉ ଏଇ ଗୋଟିଏ ରୋଗ ଆସି ମୋତେ ଗ୍ରାସ କରିଥିଲା। 2 ବର୍ଷ 3 ବର୍ଷ ହେଇଗଲା। ବୟସ ତ 71 ଅଛନ୍ତି। ହଁ।
ଆପଣ କ'ଣ କରନ୍ତି?
ମୁଁ ବଡ଼ କାମ ମୋର ହନୁମାନ ଚାଳିଶା, ରାମଚରିତ ମାନସ, ଭାଗବତ ପାରାୟଣ ଆଉ କୀର୍ତ୍ତନ, ଏ ହିଁ ମୋର 12 ମାସର ସଂସ୍ଥା।
କେବେଠାରୁ?
ଏ 30 ବର୍ଷ ହେଲା, 1998 ମସିହାରୁ। ଆମର ସଙ୍ଗତ ଗୋଷ୍ଠୀ ଅଛି, ବ୍ରାହ୍ମଣମାନେ ଆମର ସଙ୍ଗତ ଗୋଷ୍ଠୀ ଅଛି। ଏଇ କାମ ଆମେ କରୁ ସାରା ଓଡ଼ିଶା ବୁଲି।
କ'ଣ ଅନୁଭବ କରିଛନ୍ତି ତା ଭିତରେ, ଗୋଟେ ଅନୁଭୂତି କହିଲେ।
ଆଉ କ'ଣ କରିବି ମୁଁ ଆଜ୍ଞା, ନାମ ଗାଇବା ଲୋକ, ନାମ ଗାଇ ଆଉ।
ନାମ ଗାଇବା ଭିତରେ କିଛି ଅନୁଭବ କରିନାହାନ୍ତି? କ'ଣ ଅନୁଭବ କରିଥିବେ, କିଛି ଅନୁଭୂତି ଥିବ ନାମ ଗାଇକି ଆପଣ। ଠିକ୍ ଅଛି, 30 ବର୍ଷ ହେଲା ନାମ ଗାଉଛନ୍ତି, ଚଳୁଛନ୍ତି, ତା ଭିତରେ କିଛି ଅନୁଭୂତି ତ ଥିବ ନିଶ୍ଚିତ।
ଅନୁଭୂତି କ'ଣ, ମୁଁ ଦେଖୁଛି ମୋର ସବୁକିଛି ସଙ୍କଟ, ଦୁଃଖ, ବିପଦରୁ ସେ ନାମ ଦ୍ୱାରା ହିଁ ଖଣ୍ଡନ ହେଇଯାଉଛି।
ସବୁ କିଛି ସଙ୍କଟ, ଦୁଃଖ, ବିପଦ ନାମ ଦ୍ୱାରା ହିଁ ଖଣ୍ଡନ ହେଉଛି। କ'ଣ କେବେ ଖଣ୍ଡନ କରିଛନ୍ତି ମହାପ୍ରଭୁ?
ଏ ତ ଗୋଟେ ରୋଗ କଥା କହିବି।
ଏଇଟା ତ ଏଇ 2 ବର୍ଷ ତଳ, 30 ବର୍ଷ ହେଲା ଆପଣ ନାମ ନେଉଛନ୍ତି। ଟିକେ କହିଲେ। ହଁ, କହିଲେ।
ସେଇ ମତେ ଆସିକି ଗ୍ରାସ କଲା ନା, ଆଉ କିଛି ନାହିଁ, ଆଉ କିଛି ନାହିଁ।
ଆଉ କିଛି ନାହିଁ?
ନା।
ନାମରେ କିଛି ମହାପ୍ରଭୁଙ୍କୁ ପାଇନାହାନ୍ତି?
ନାମ ତ ମୁଁ କରୁଛି, ଆଉ ପାଇବା ଆଉ କ'ଣ ପାଇବା, ଏଇ ତ ପାଇ।
ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କ ସାକ୍ଷାତ?
ହଁ, ଦର୍ଶନ ନୀତି ସଦାବେଳେ। ମୁଁ ଟିକେ ସଦାବେଳେ ବସି ଭାଗବତ ପାଠ କରେ। ଭାଗବତ ପାଠ କରେ ଦ୍ୱାରା ପ୍ରଭୁଙ୍କୁ ଧ୍ୟାନ କରେ ବସିକିରି। ଯାହା ହଉ ଠାକୁର ମୋତେ ସିଧା ଦର୍ଶନ ଦେଇଛନ୍ତି ଏ 2 ବର୍ଷ ତଳେ। ସବୁ 2 ବର୍ଷ। ହଁ, ବିପଦରେ ବେଶୀ ପଡ଼ିଲି ବା।
ଆପଣଙ୍କର ଯାହା ହେଇଛି ସବୁ ଏଇ 2 ବର୍ଷ ତଳର। 71 ବର୍ଷ ହେଲାଣି ଆପଣଙ୍କୁ, ଆଉ ଖାଲି ଏଇ 2 ବର୍ଷଟାକୁ କାହିଁ ଧରିଛନ୍ତି ସଦାବେଳେ? ଆଉ ତ ଆଗରୁ ବହୁତ ଥିବ, ପିଲା ବେଳଠୁ ଆରମ୍ଭ କରି, ପାଠ ପଢ଼ାଠୁ ଆରମ୍ଭ କରି, ଘର ସଂସାର କରିବାଠୁ ଆରମ୍ଭ କରି, ନାମ ତ 30 ବର୍ଷ ହେଲା ଧରିଲେ ଠିକ୍ ଅଛି, ମହାପ୍ରଭୁଙ୍କ ନାମରେ ଦିନ କଟିଲା। କ'ଣ ଏମିତି ହେଲା ଆପଣ ନାମଟାକୁ ବେଶୀ ଆଗ୍ରହ କଲେ, ନା ଏ ନାମରେ ହିଁ ମୁଁ ସମୟ ଅତିବାହିତ କରିବି?
ସ୍ତ୍ରୀଟି ଚାଲିଗଲା, ସ୍ତ୍ରୀ ଚାଲିଗଲା। ତାପରେ ପରେ 2-3 ବର୍ଷ ପରେ 98, ତାପରେ ପରେ ଝିଅଟିଏ ଥିଲା, ସେ ଚାଲିଗଲା। ତାପରେ ଦୁଃଖ ହେଇଗଲା ମନ, ଅତ୍ୟଧିକ ଦୁଃଖ। ସେଇଠୁ ପ୍ରଭୁଙ୍କ ଆଶ୍ରା ପୁରା ବାନ୍ଧିଲି ଆଉ।
ଏଇଠି ଗୋଟିଏ ଜିନିଷ ଅନୁଭବର କଥା ଆପଣଙ୍କୁ ମିଳିଲା, ଯେତେବେଳେ ଗୋଟେ ଅଙ୍ଗ ହରେଇ ଦେଲେ, ତାପରେ ଯେତେବେଳେ ହୃଦୟ ଜଳି ଉଠିଲା, ସେତେବେଳେ ଦେଖିଲେ ଗୋଟିଏ ମାତ୍ର ସାହାରା, ସେ ହେଉଛନ୍ତି ମହାପ୍ରଭୁ। ଆଉ ସେଇ ମହାପ୍ରଭୁଙ୍କ ସାହାରାରେ ଏବେ କିଏ ଅଛନ୍ତି ଆପଣଙ୍କର?
ଦି ପୁଅ, ଦି ବୋହୂ, ନାତି ନାତୁଣୀ ଅଛନ୍ତି।
ତେଣୁ ମହାପ୍ରଭୁଙ୍କ ସାହାରାରେ ସମୟ ଅତିବାହିତ ହେଉଛି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଆଜ୍ଞା ସମସ୍ତଙ୍କୁ କି ଦେଇପାରିବିନି, ଭଗବାନଙ୍କ କଥା ପଦେ କହିବି। ମୋର ଭକତେ ବିନୁ ନର ନହିଁ ଭବଜଳୁ ପାର। ଏଇ ପଦକ କହୁଛି ସମସ୍ତଙ୍କୁ, ଆମ ଓଡ଼ିଶାବାସୀକି, ସମସ୍ତେ ଭଗବତ ଅଭିମୁଖୀ ହୁଅନ୍ତୁ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି କୃଷ୍ଣଙ୍କ ମହିମା, ଏହାକୁ ଧାରଣ କରି ଚଳନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ ସନ୍ଧ୍ୟାବେଳେ ଭାଗବତ ପାଠ ଇତ୍ୟାଦି ସବୁ ଭଲ ଭଲ ଲାଗେ। ସେଇଥିରୁ ଏ ଉଦୟ ହେଲେ ଆଉ କେମିତି ହେଲା? ଆଉ ଆପଣ ତ ସବୁବେଳେ ଦୂରରେ ଦେଖୁଥିଲେ, ଆଜି ପାଖରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।